କେତେ ଲୋକଙ୍କ ପାଇଁ ପ୍ରିପାରେସନ୍ ହେଇଛି, ଖାଇବା ପିଇବା କେମିତି ସବୁ ହଉଛି?
ସାର୍, ସମସ୍ତେ ମାସ୍କ ଲଗେଇଛନ୍ତି, ମୁଁ ଲଗେଇନି। ସାର୍, ସମସ୍ତେ ମାସ୍କ ଲଗେଇଛନ୍ତି, ମୁଁ ଲଗେଇନି।
ଆକ୍ଚୁଆଲି ଆମେ ଗାଁରେ ଯେହେତୁ ପ୍ରୋଗ୍ରାମ ହେଉଛି, ପଞ୍ଚାୟତରେ ଦୁଇଟା ପଞ୍ଚାୟତ ଥିଲା, ଆଉ ଆମେ କୋଭିଡ଼ ନିୟମ ମାନିକି କରିଛୁ। ଗାଁରେ ଯେହେତୁ ହେଉଛି, ତ ସେ ଆମେ ଗାଁ ଲୋକମାନଙ୍କୁ ଦେଖିବା ପାଇଁ ପଳେଇ ଆସନ୍ତି। ଆମେ ସେମିତି ସବୁ କୋଭିଡ଼ ନିୟମ ମାନିକି ସବୁ କରୁଛୁ, କିଛି ଅସୁବିଧା ନାହିଁ।
କୋଭିଡ ଗାଇଡଲାଇନ ଭାୟୋଲେସନ ହେଇଛି, ଆପଣ ଖୁଦ୍ ବିଧାୟକ ମଧ୍ୟ ଅଛନ୍ତି, ଶହ ଶହ ସଂଖ୍ୟକ ଲୋକ ଅଛନ୍ତି। ଏ ସରକାରଙ୍କର କଟକଣା, ଖୋଦ୍ ଆପଣ ଜଣେ ଦକ୍ଷ ବିଧାୟକ, ଏସବୁ କେମିତି ଏବେ ଦେଖୁଛନ୍ତି, କାହିଁକି ଭାୟୋଲେସନ ହେଇଛି?
ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ସବୁ ନିୟମ ମାନିକି ପ୍ରୋଗ୍ରାମ ହେଉଛି। ଯେହେତୁ ଗାଁରେ ହେଉଛି, ଗାଁରେ କିଛି ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ କୋଭିଡ଼ କଟକଣା ମାନିକି ଏଇ ପ୍ରୋଗ୍ରାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେତେ ଲୋକଙ୍କ ପାଇଁ ପ୍ରିପାରେସନ ହେଇଛି, ଖାଇବା ପିଇବା କେମିତି ସବୁ ହଉଛି?
ସାର୍, ସମସ୍ତେ ମାସ୍କ ଲଗେଇଛନ୍ତି, ମୁଁ ଲଗେଇନି।
କେତେ ଲୋକ ଖାଉଛନ୍ତି, କେତେ ଲୋକ ଖାଇବା ପାଇଁ?
ସାର୍, ଖାଇବା ପାଇଁ 2000 ଅଢ଼େଇ ଲୋକ, 2500 ଲୋକଙ୍କ ପାଇଁ ହେଇଛି ସାର୍। ସେଇଟା ଆମେ ଶୃଙ୍ଖଳାରେ କେମିତି ଶାନ୍ତି ଶୃଙ୍ଖଳାର ଆମେ ସାର୍ ସେଇଟା ଆମେ ଟିକେ ଆଇଟମ୍ ସାର୍, ଚିକେନ୍, ମାଛ ଫାଛ ଆଇଟମ୍ ହେଇଛି, ଜାଣିଲ ସାର୍। ମିଟିଂରେ ସାର୍ ଆମର ଦେଇଛନ୍ତି ରଞ୍ଜନ ସାହୁ, ପାପା ଭାଇ, ଆମର ବ୍ୟୋମକେଶ ରାୟ ସାର୍। ସେମିତି କିଛି ନାହିଁ, ଆମର ସୁରକ୍ଷାର ଆମେ କେମିତି କ'ଣ କାମ ଚଳେଇମୁ ସେଇଟା ଆମେ ବ୍ୟବସ୍ଥା କରୁ ସାର୍। ବିଜେଡ଼ିର ଆମେ ଗୋଟେ ସଭାପତି ଅଛୁ ସାର୍, ଆମର ସାର୍ ଅଛୁ ସାର୍ ଯୁଗବାନୀର। ଆଉ